ଲକ୍ଷ୍ମୀ ପୁରାଣରେ ସମାଜ ଶିକ୍ଷା। ଓଡ଼ିଆ ସାହିତ୍ୟରେ ରୀତିଯୁଗର ଠିକ୍ ପୂର୍ବରୁ ପଞ୍ଚସଖା ଭାବେ ଖ୍ୟାତ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସଙ୍କ ସୃଷ୍ଟ ଆଧ୍ୟାତ୍ମିକ ତତ୍ତ୍ୱ ସମ୍ବଳିତ ପୁରାଣ, ଭଜନ, ଜଣାଣ, ଭବିଷ୍ୟ ମାଳିକା ଓ ମନଚୈତନ୍ୟ ଗୀତିକା ଇତ୍ୟାଦି ଓଡ଼ିଆ ସାଂସ୍କୃତିକ ବୈଭବକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରିପାରିଛି। ପଞ୍ଚସଖାଙ୍କ ଜନ୍ମଗତ ମୂଳ ସାଙ୍ଗିଆ ଭିନ୍ନ ଭିନ୍ନ ଥିଲେ ମଧ୍ୟ ଭଗବାନଙ୍କର ସେବକ ବା ଦାସ ଭାବେ ଜୀବନ ଉତ୍ସର୍ଗ ପାଇଁ ସେମାନେ ନିଜକୁ, ନିଜର ସାଙ୍ଗିଆକୁ ଦାସ ସାଙ୍ଗିଆ ରୂପେ ଆପଣେଇ ନେଇଥିଲେ। ଦାସ ସେମାନଙ୍କର ସାଙ୍ଗିଆ ନୁହେଁ, ବରଂ ଇଷ୍ଟଦେବଙ୍କଠାରେ ନିଃସର୍ତ୍ତ ଆତ୍ମସମର୍ପଣର ଏକ ଜ୍ୱଳନ୍ତ ସ୍ୱାକ୍ଷର। ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱନିୟନ୍ତା ଭାବେ ଗ୍ରହଣ କରିଥିବା ଉତ୍କଳୀୟ ବୈଷ୍ଣବ ଗୋଷ୍ଠୀର ଏହି ପଞ୍ଚସଖାଙ୍କ ସାଧନା ସିଦ୍ଧ ସର୍ଜନାର ନିର୍ଯାସ ଶ୍ରୀକୃଷ୍ଣଙ୍କୁ ପରମବ୍ରହ୍ମ ଭାବେ ପ୍ରଚାର କରୁଥିବା ତତ୍କାଳୀନ ଗୌଡ଼ୀୟ ବୈଷ୍ଣବମାନଙ୍କୁ ମଧ୍ୟ ଅନେକାଂଶରେ ଅନୁପ୍ରାଣିତ କରୁଥିଲା। ପଞ୍ଚସଖାମାନଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ବଳରାମ ଦାସ 1472 ଖ୍ରୀଷ୍ଟାବ୍ଦରୁ 1482 ଖ୍ରୀଷ୍ଟାବ୍ଦ ମଧ୍ୟରେ ପୁରୀ ଜିଲ୍ଲାର କୋଣାର୍କ ନିକଟସ୍ଥ ଗୋପ ଅଞ୍ଚଳର ଏରବଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ସୋମନାଥ ମହାପାତ୍ର ଓ ମାତା ମହାମାୟା ଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବଳରାମ ସଂସ୍କୃତ ସାହିତ୍ୟରେ ପାଣ୍ଡିତ୍ୟ ଲାଭ କରି ଓଡ଼ିଆ ଭାଷାରେ ସୃଷ୍ଟି କରିଥିଲେ ଅନେକ ଯୁଗାନ୍ତକାରୀ କାବ୍ୟ କବିତା। ପୁଞ୍ଜ ପୁଞ୍ଜର ପାରମ୍ପରିକ ସରଳ ଓଡ଼ିଆ ଶବ୍ଦର ଲଳିତ ସଂଯୋଜନାରେ ସମୃଦ୍ଧ ଲକ୍ଷ୍ମୀ ପୁରାଣ ଭକ୍ତ କବି ବଳରାମ ଦାସଙ୍କର ଅନ୍ୟ ଏକ ଭିନ୍ନ ସ୍ୱାଦର ଲୋକପ୍ରିୟ ରଚନା, ଯାହାକି ଯେଉଁ ଲକ୍ଷ୍ମୀ ପୁରାଣ କି ଆମ ଓଡ଼ିଶାର ଉତ୍କଳର ଉତ୍କଳୀୟ ପରମ୍ପରାରେ ଏକ ସ୍ୱତନ୍ତ୍ର ଅନନ୍ୟ ସ୍ଥାନ ଲାଭ କରିଛି, ଯାହାକି ଦେଶର ଅନ୍ୟ କୌଣସି ରାଜ୍ୟରେ, ଅନ୍ୟ କୌଣସି ସୀମାରେ ଏହାର ପରିବ୍ୟାପ୍ତ ନାହିଁ। ଲକ୍ଷ୍ମୀ ପୁରାଣର କଥାବସ୍ତୁ ବଳରାମ ଦାସଙ୍କର ଏକ ମୌଳିକ ପରିକଳ୍ପନା। ଆଦି ଭାଷା ସଂସ୍କୃତ ସମେତ କୌଣସି ଭାଷାରେ ମଧ୍ୟ ଏ ଲକ୍ଷ୍ମୀ ପୁରାଣ ବୃତ୍ତାନ୍ତ ଉପଲବ୍ଧ ନାହିଁ। ମାତ୍ର ଓଡ଼ିଶା ସମେତ ସାରା ପୃଥିବୀରେ ଓଡ଼ିଆ ସଂସ୍କୃତିକୁ ଆପଣାର କରିଥିବା ପ୍ରତ୍ୟେକ ପରିବାରରେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଏକ ଅବିଚ୍ଛେଦ୍ୟ ଗ୍ରନ୍ଥ ଭାବେ ଆଦୃତି ଲାଭ କରିଛି। ଏହି ପୁରାଣ ଆଧାରରେ ପ୍ରତିବର୍ଷ ମାର୍ଗଶିର ମାସ ଗୁରୁବାର ଦିନ ଓଡ଼ିଆଙ୍କ ଘରେ ଘରେ ମାଣରେ ନୂଆ ଧାନ ରଖି ଯଥାବିଧି ଲକ୍ଷ୍ମୀ ପୂଜା ବ୍ରତ ପାଳନ କରାଯାଏ। ଏହି ବ୍ରତ ପାଇଁ ମାର୍ଗଶିର ମାସର ଗୁରୁବାରକୁ ମାଣବସା ଗୁରୁବାର ବା ଲକ୍ଷ୍ମୀ ଗୁରୁବାର କୁହାଯାଏ। ଓଡ଼ିଆ ସଂସ୍କୃତିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ପରମ୍ପରାକ୍ରମେ ଭାବ ପ୍ରବଣତାର ସହ ପାଳିତ ହୋଇ ଆସୁଥିବା ଏହି ମାଣବସା ଗୁରୁବାର ପର୍ବ ଭାରତର ଜାତୀୟ ସ୍ପର୍ଶ ରହିତ ସାଂସ୍କୃତିକ ପରମ୍ପରା ତାଲିକାରେ ମଧ୍ୟ ସ୍ଥାନ ପାଇଛି। ଓଡ଼ିଶାର ପ୍ରାକୃତିକ ସ୍ଥିତି ଓ ତତ୍କାଳୀନ ସାମାଜିକ ପରିବେଶକୁ ବିଶ୍ଳେଷଣ କରାଯାଇ ସୃଷ୍ଟ ଲକ୍ଷ୍ମୀ ପୁରାଣ ସମଗ୍ର ମାନବ ସମାଜକୁ ସଦାଚାର ଶିକ୍ଷା ଦେବା ଲକ୍ଷ୍ୟରେ ଏକ ଯୁଗାନ୍ତକାରୀ ସାର୍ଥକ ପ୍ରୟାସ। ସତ୍ୟଯୁଗରେ ଦେବାସୁରଙ୍କ ସମୁଦ୍ର ମନ୍ଥନ ବେଳେ ସମୁଦ୍ର ମଧ୍ୟରୁ ବିଶ୍ୱ ବ୍ରହ୍ମାଣ୍ଡର ଐଶ୍ୱର୍ଯ୍ୟ ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀଙ୍କର ଆବିର୍ଭାବ ଘଟିଥିଲା। ବିଶ୍ୱପାଳକ ନାରାୟଣ ଲକ୍ଷ୍ମୀଙ୍କୁ ପତ୍ନୀ ଭାବେ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ନିଜର ଭାଇ ଭଉଣୀ ପତ୍ନୀ ପରିଜନଙ୍କ ସହିତ ଶ୍ରୀ ନାରାୟଣ ପୁଣ୍ୟବନ୍ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଶ୍ରୀମନ୍ଦିରରେ ଅବସ୍ଥାନ କଲେ। କୌଣସି ଏକ ଲକ୍ଷ୍ମୀବ୍ରତ ଯୁକ୍ତ ଗୁରୁବାର ଦିନ ମା ମହାଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଅନୁମତି ନେଇ ଜନସମାଜରେ ଧର୍ମୀୟ ଭାବାବେଗ ପରଖିବା ପାଇଁ ନଗର ଭ୍ରମଣରେ ବାହାରି ଯାଇଥିଲେ। ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ପରେ ସେ ଶ୍ରୀୟା ନାମକ ଏକ ସାମାଜିକ ଅବହେଳିତ ଚଣ୍ଡାଳୁଣୀ ଗୃହ ନିକଟରେ ପହଞ୍ଚି ଯାଇଥିଲେ। ଶ୍ରୀୟାର ନୂଆଣିଆ ଚାଳଛପର ଘରର ପରିଚ୍ଛନ୍ନତା ଲକ୍ଷ୍ମୀ ଠାକୁରାଣୀଙ୍କୁ ବିମୋହିତ କରିଥିଲା। ସେ ଶ୍ରଦ୍ଧାରେ ଶ୍ରୀୟା ଗୃହକୁ ପ୍ରବେଶ କଲେ ଓ ଶ୍ରୀୟାର ଇଷ୍ଟ ସମର୍ପିତ ଭାବାବେଗରେ ସନ୍ତୁଷ୍ଟ ହୋଇ ବର ପ୍ରଦାନ ପୂର୍ବକ ତାର କୁଡ଼ିଆକୁ ଧନରତ୍ନରେ ପୂର୍ଣ୍ଣ କରିଦେଇଥିଲେ। ମହାଲକ୍ଷ୍ମୀଙ୍କର ଶ୍ରୀୟା ଗୃହ ଗମନକୁ ବଡ଼ ଠାକୁର ବଳରାମଙ୍କ ଦୃଷ୍ଟିକୁ ଯେତେବେଳେ ଆସିଗଲା, ଗୋଟିଏ ଅଚ୍ଛବ ଚଣ୍ଡାଳ ଘରକୁ ଯାଇଥିବା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ପ୍ରବେଶ ବାରଣ କରିବା ପାଇଁ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଦେଶ ଦେଲେ। ବଡ଼ ଭାଇଙ୍କ ଆଦେଶ ଅନୁସାରେ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀଙ୍କୁ ଶ୍ରୀମନ୍ଦିର ପରିତ୍ୟାଗ କରି ଅନ୍ୟତ୍ର ଚାଲିଯିବା ପାଇଁ ପରାମର୍ଶ ଦେଲେ ଓ ଅନନ୍ୟ ଉପାୟ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଅନତି ଦୂରରେ ସମୁଦ୍ର କୂଳରେ ବିଶ୍ୱକର୍ମାଙ୍କ ସହାୟତାରେ ଏକ ଭବ୍ୟ ପ୍ରାସାଦ ନିର୍ମାଣ କରି ସହଚରୀମାନଙ୍କ ସହିତ ବାସ କରିଥିଲେ। ସର୍ବସମ୍ପଦ ନିୟନ୍ତ୍ରୀ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ଶ୍ରୀମନ୍ଦିର ଅବିଳମ୍ବେ ଶ୍ରୀହୀନ ହୋଇଗଲା। ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ପେଟ ପୂରା ଖାଇବାକୁ ମିଳିଲା ନାହିଁ। ଭୋକ ବିକଳରେ ଦୁଇ ଭାଇ ଜନପଦରେ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗି ମଧ୍ୟ କ୍ଷୁଧା ନିବାରଣ କରିପାରିଲେ ନାହିଁ। ଲକ୍ଷ୍ମୀ ଛଡ଼ା ଦୁଇ ଭାଇଙ୍କ ଉପସ୍ଥିତି ମାତ୍ରେ ଦାତାଙ୍କର ଭଣ୍ଡାର ଛାଏଁ ଶୂନ୍ୟ ହୋଇଯାଉଥିଲା। ଲକ୍ଷ୍ମୀ ଦ୍ରୋହୀ ଭାଇ ଦ୍ୱୟ ଲୋକମାନଙ୍କର କଟୁ ସମାଲୋଚନାର ଶରବ୍ୟ ହୋଇ ହତାଶ ହୋଇପଡ଼ିଲେ। ଶେଷରେ ଜଣେ ଯୋଗ ସାଧକ ତପସ୍ୱୀଙ୍କ ପରାମର୍ଶ କ୍ରମେ ମା ଲକ୍ଷ୍ମୀଙ୍କ ଭବନ ନିକଟରେ ପହଞ୍ଚି କ୍ଷୁଧା ନିବାରଣ ପାଇଁ ଭିକ୍ଷା ମାଗିଥିଲେ। ଦାସୀମାନଙ୍କ ଠାରୁ ସେ ଭବନଟି ଏକ ଅଚ୍ଛବ ଚଣ୍ଡାଳ ଗୃହ ଥିବା ଜାଣି ମଧ୍ୟ ଦୁର୍ବିସହ କ୍ଷୁଧା ଜ୍ୱାଳା ପ୍ରଶମନ ପାଇଁ ଦୁଇ ଭାଇ ନୂଆ ହାଣ୍ଡି ଓ ନୂଆ ସଞ୍ଚାରେ ନିଜେ ପାକ କରି ଭୁଞ୍ଜିବା ପାଇଁ ପ୍ରସ୍ତାବ ଦେଇଥିଲେ। ମାତ୍ର ମା ଲକ୍ଷ୍ମୀଙ୍କ ଅନୁରୋଧ କ୍ରମେ ଅଗ୍ନିଦେବଙ୍କ ଅସହଯୋଗ ହେତୁ ଏହି ପାକକ୍ରିୟା ସମ୍ଭବ ହୋଇପାରିଲା ନାହିଁ। କ୍ଷୁଧାର୍ତ ବଳଭଦ୍ର ହିତାହିତ ଜ୍ଞାନ ହରାଇ ପାକହାଣ୍ଡିକୁ ପିଟି ଭାଙ୍ଗିଦେଲେ। ଅସହ୍ୟ କ୍ଷୁଧା ନିବାରଣ ପାଇଁ ପରିଶେଷରେ ଦୁଇ ଭାଇ ସେହି ଚଣ୍ଡାଳ ପାକକୁ ଭକ୍ଷଣ କରିବା ପାଇଁ ଅନୁରୋଧ କଲେ। ମା ଲକ୍ଷ୍ମୀ କିନ୍ତୁ ସେ ଦୁଇ ଭାଇଙ୍କୁ ଠିକ୍ ଚିହ୍ନି ପାରିଥିଲେ। ତେଣୁ ସେ ସେମାନଙ୍କ ମନ ଜାଣି ନିମିଷକ ମଧ୍ୟରେ ଭୂରି ଭୋଜନର ଆପ୍ୟାୟିତ କରାଇଲେ। ଭୋଜନର ମାନ ଓ ପରିବେଷଣରୁ ଦୁଇ ଭାଇ ତାହା ଲକ୍ଷ୍ମୀଙ୍କ ନିବାସ ବୋଲି ଜାଣିପାରିଥିଲେ। ଶେଷରେ ଲକ୍ଷ୍ମୀଙ୍କୁ ଅନୁରୋଧ ପୂର୍ବକ ସାଦରେ ଶ୍ରୀମନ୍ଦିରଙ୍କୁ ଫେରାଇ ଆଣିବାକୁ କହିଥିଲେ। ମହାବାହୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଦାଣ୍ଡରେ ଭିକାରୀ ସଜାଇବା ଭଳି ଉପରୋକ୍ତ ଏକ ଅଦ୍ଭୁତ ପରିକଳ୍ପନା ଅନ୍ତରାଳରେ ଭକ୍ତ କବି ବଳରାମ ଦାସଙ୍କ ସଂସ୍କାରଧର୍ମୀ ଅନ୍ତଃସ୍ୱର ମାନବ ସମାଜରେ କାଳ କାଳ ପାଇଁ ଉଜ୍ଜ୍ୱଳ ଆଲୋକବର୍ତ୍ତିକା ହୋଇ ରହିବ। ଧନ ସମ୍ପତ୍ତି ପ୍ରତି ପ୍ରତ୍ୟେକ ମଣିଷର ହୃଦୟରେ ଅଳ୍ପ ବହୁତେ ଆସକ୍ତି ରହିଥାଏ। ତେଣୁ ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ପୂଜା ସହଜରେ ଲୋକାଦୃତି ଲାଭ କରିପାରିବା ଦୂରଦୃଷ୍ଟି ରଖି ହୁଏତ କବି ଏପରି ଏକ ପୁରାଣ ସର୍ଜନା କରି ନିଜର ଅଭୀଷ୍ଟ ସାଧନ କରିଛନ୍ତି। କୌଣସି ଗୁରୁବାର ଶୁକ୍ଳପକ୍ଷ ଦଶମୀ ତିଥି ଯୁକ୍ତ ହେଲେ ସେଦିନ ସୁଦଶା ବ୍ରତ ପାଳନ କରାଯିବା ପରମ୍ପରା ଅତି ପ୍ରାଚୀନ। ସେହିଦିନ ଲକ୍ଷ୍ମୀ ବ୍ରତ ପାଳନ ବିଧି ରହିଥିଲେ ମଧ୍ୟ ଏହାର ପ୍ରସାର ସୀମିତ ଥିଲା। ବର୍ଷ ମଧ୍ୟରେ ମାର୍ଗଶିର ମାସ ସର୍ବଶ୍ରେଷ୍ଠ ବୋଲି ସ୍ୱୟଂ ଭଗବାନ ଗୀତାରେ ଅର୍ଜୁନଙ୍କୁ ଓ ଭାଗବତରେ ଉଦ୍ଧବଙ୍କୁ କହିଛନ୍ତି। ଯଥା ମାସାନାଂ ମାର୍ଗଶୀର୍ଷୋଧହମ୍ ଦଶମ ଅଧ୍ୟାୟ 35 ଶ୍ଲୋକ ଓ ଭାଗବତର ଏକାଦଶ ଅଧ୍ୟାୟ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ପ୍ରଧାନ ଫସଲ ଧାନ ମୁଖ୍ୟତଃ ମାର୍ଗଶିର ମାସରେ ଅମଳ କରାଯାଇଥାଏ। ଏସବୁକୁ ବିଚାରକୁ ନେଇ ଭକ୍ତ ବଳରାମ ଦାସ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀ ପୂଜା ପାଇଁ ପ୍ରଶସ୍ତ ସମୟ ବୋଲି ଲୋକମତରେ ବର୍ଣ୍ଣିତ ଅଛି। ଏକ ଲୋକପ୍ରିୟ ପୁରାଣ ମାଧ୍ୟମରେ ଲୋକଶିକ୍ଷା ହିଁ ଲକ୍ଷ୍ମୀ ପୁରାଣର ଅନ୍ତର୍ନିହିତ ଲକ୍ଷ୍ୟ। ପ୍ରଥମେ ଦେଖିବା ସାମାଜିକ ଐକ୍ୟତା। ଜାତି ଜାତି ମଧ୍ୟରେ ଉଚ୍ଚନୀଚ ଭେଦଭାବ ଏକ ସାମାଜିକ କଳଙ୍କ, ଜନ୍ମଗତ ଅଧିକାର ଅନୁଯାୟୀ ନୁହେଁ। ନିଜ ସଂସ୍କାରିତ ଆଚରଣ ଦ୍ୱାରା ଜଣେ ଶ୍ରେଷ୍ଠ ବିବେଚିତ ହୋଇଥାଏ। କୌଣସି ଏକ ସୁଦଶାବ୍ରତ ତିଥିରେ ନଗର ଭ୍ରମଣ ସମୟରେ ଲକ୍ଷ୍ମୀ ଠାକୁରାଣୀ ଅମାର୍ଜିତ ଆଚରଣ ହେତୁ ଉଚ୍ଚବର୍ଣ୍ଣର ସାଧବ ଘର ଦ୍ୱାର ଦେଶରୁ ଫେରିଯାଇଥିବା ବେଳେ ଶୁଦ୍ଧାଚାରୀ ଦରିଦ୍ର ଚଣ୍ଡାଳ ଗୃହକୁ ସ୍ୱତଃ ଗମନ କରି ତାହାକୁ ଧନଜନରେ ପୂର୍ଣ୍ଣ କରିଦେଇଥିଲେ। ପ୍ରାଚୀନ ଓଡ଼ିଶାର ଗ୍ରାମାଞ୍ଚଳରେ ମାଳ ମାଳ ମାଟି କାନ୍ଥ ଘର ଶୋଭା ପାଉଥିଲା। ଗୋମୟରେ ଲିପାଯାଇ ମାଟି କାନ୍ଥକୁ ବିଶୋଧିତ ଓ ସୁଦୃଢ଼ କରାଯାଉଥିଲା। ଏପରି ଏକ ନୂଆଣିଆ ଚାଳ ଛପର ମାଟି ଘରେ ରହୁଥିଲା ଶ୍ରୀ ଚଣ୍ଡାଳୁଣୀ ଶ୍ରୀୟା। ସେଦିନ ସେ ତା କାନ୍ଥକୁ ସଜେଇଥିଲା ଝୋଟି ଚିତାର ସୂକ୍ଷ୍ମ କଳାକୃତିରେ। ଲକ୍ଷ୍ମୀ ଠାକୁରାଣୀଙ୍କୁ ଆବାହନ କରି ଏରୁଣ୍ଡିଠାରୁ ଆସ୍ଥାନ ଖଟୁଲି ଯାଏଁ ଝୋଟିରେ ଆଙ୍କିଥିଲା ଲକ୍ଷ୍ମୀପାଦ। ଝୁଣା ଗୁଗୁଳର ମହମହ ବାସ୍ନାରେ ପରିବେଶ ଥିଲା ଭାବ ଆବେଗପୂର୍ଣ୍ଣ। ଶୁଭ୍ରବସ୍ତ୍ର ପରିହିତା ଶ୍ରୀୟା ଚଣ୍ଡାଳୁଣୀ ଆଣ୍ଠୁମାଡ଼ି ନିମୀଳିତ ନେତ୍ରରେ ମାଙ୍କୁ ପ୍ରଣତି ଜଣାଇ ଆଖି ଖୋଲିବା ମାତ୍ରେ ଦର୍ଶନ କରିଥିଲା ସ୍ୱୟଂ ମା ଲକ୍ଷ୍ମୀଙ୍କୁ। ଠାକୁରାଣୀଙ୍କ ଅକୁଣ୍ଠ ବରଦାନରେ ଅବିଳମ୍ବେ ଦୂର ହୋଇଥିଲା ତାର ଦୟନୀୟତା। କେବଳ ଶ୍ରୀୟାର ଟେକ ରଖିବା ପାଇଁ ମା ଲକ୍ଷ୍ମୀ ଜଗତ ରକ୍ଷକ ଜଗନ୍ନାଥ ବଳଭଦ୍ରଙ୍କୁ ଅରକ୍ଷ ସଜେଇ ଦେଇଥିଲେ। ପରିଶେଷରେ ଲକ୍ଷ୍ମୀ ଠାକୁରାଣୀଙ୍କ ବର୍ଣ୍ଣ ବିଦ୍ୱେଷ ବିରୋଧୀ ପ୍ରସ୍ତାବକୁ ଦୁଇ ଭାଇ ନିଃସର୍ତ୍ତରେ ସ୍ୱୀକାର କରିବା ପରେ ସେ ଶ୍ରୀମନ୍ଦିର ଫେରିଥିଲେ ଓ ମନ୍ଦିରର ପୂର୍ବ ବୈଭବ ଫେରି ଆସିଥିଲା। ପ୍ରସ୍ତାବଟି ଥିଲା, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ, ହାଡ଼ିର ହସ୍ତୁ ବ୍ରାହ୍ମଣେ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇଣ ହସ୍ତ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲକ୍ଷ୍ମୀ ଠାକୁରାଣୀଙ୍କର ସମସ୍ତ ସର୍ତ୍ତ ସେବେଠାରୁ ଏବେ ମଧ୍ୟ ପାଳିତ ହୋଇ ଆସୁଅଛି। ଦ୍ୱିତୀୟରେ ଦେଖିବା ନାରୀ ସଶକ୍ତିକରଣ। ପଞ୍ଚଦଶ ଶତାବ୍ଦୀରେ ସମାଜର ସାଧାରଣତଃ ପୁରୁଷ ପ୍ରଧାନ ଥିଲା। ନାରୀ ଶକ୍ତି ଅବଦମିତ ହୋଇ ରହିବା ଯୋଗୁଁ ସାମାଜିକ ପ୍ରଗତି ମନ୍ଥର ହୋଇଯାଇଥିଲା। ତେଣୁ ନଗର ପରିକ୍ରମା କରିବାର ଯଥାର୍ଥତା ପ୍ରକାଶ କରିବା ପାଇଁ ଲକ୍ଷ୍ମୀଙ୍କର ଯଥେଷ୍ଟ ସୁଯୋଗ ନଥିଲା। ଦେଢ଼ଶୁରଙ୍କ ଆଦେଶ ଥିଲା ଶିରୋଧାର୍ଯ୍ୟ। କୌଣସି ମାମୁଲି ଘଟଣା ପାଇଁ ଲକ୍ଷ୍ମୀ ହେଉଥିଲେ ସ୍ୱାମୀ ପରିତ୍ୟକ୍ତା। ଲକ୍ଷ୍ମୀ ପୁରାଣରେ ଏହାର ଦୃଢ଼ ବିରୋଧ କରାଯାଇଛି। ଲକ୍ଷ୍ମୀ ଛଡ଼ା ଦୁଇ ଭାଇଙ୍କୁ ଏଡ଼େ ବଡ଼ ଦୁନିଆରେ ଅନ୍ନ ଜଳ ପ୍ରାପ୍ତ ହୋଇନଥିଲା। ତତଲା ବାଲିରେ ଚାଲି ଚାଲି ଠିକଣା ସ୍ଥାନରେ ପହଞ୍ଚିବା ପରେ ମଧ୍ୟ ନିଜେ ରାନ୍ଧି ଖାଇବା ସମ୍ଭବ ହୋଇପାରିନଥିଲା। ଶେଷରେ ଲକ୍ଷ୍ମୀଙ୍କ ହାତ ରନ୍ଧାରେ ହିଁ ସେମାନେ ତୃପ୍ତ ହୋଇଥିଲେ। ସମାଜରେ ନାରୀ ପୁରୁଷ ପରସ୍ପରର ପରିପୂରକ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଉଭୟଙ୍କ ମିଳିତ ଉଦ୍ୟମରେ ସମାଜ ହୁଏ ଅଗ୍ରଗାମୀ। ଏହା ହିଁ ଲକ୍ଷ୍ମୀ ପୁରାଣର ଭିନ୍ନ ଏକ ସୁଦୂର ପ୍ରସାରୀ ବାର୍ତ୍ତା। ତୃତୀୟରେ ମାନବୀୟ ମୂଲ୍ୟବୋଧ। କଳ ଲଙ୍ଗଳ ଉଦ୍ଭାବନ ପୂର୍ବରୁ ସାଧାରଣତଃ ବଳଦ ଓ ମଇଁଷିମାନଙ୍କ ଦ୍ୱାରା ହଳ କରାଯାଉଥିଲା। ଦୈନନ୍ଦିନ ପରିବହନ କାର୍ଯ୍ୟରେ ମଧ୍ୟ ପଶୁମାନଙ୍କର ବହୁଳ ବ୍ୟବହାର ଥିଲା। ଅବିଶ୍ରାନ୍ତ କାର୍ଯ୍ୟରତ ପଶୁମାନଙ୍କୁ ସାମୟିକ ବିଶ୍ରାମ ଦେବା ପାଇଁ ଅମାବାସ୍ୟା ଓ ସଂକ୍ରାନ୍ତିରେ ହଳ ନ କରିବାକୁ ଲକ୍ଷ୍ମୀ ପୁରାଣରେ କୁହାଯାଇଛି। ନାପିତ ସେବା ପ୍ରତ୍ୟେକ ବର୍ଗ ବ୍ୟକ୍ତି ପାଇଁ ଅପରିହାର୍ଯ୍ୟ। ରାତି ପାହିବା ମାତ୍ରେ ଅତୀତରେ ନାପିତର ଅଗଣାରେ ସେବା ପାଇବା ପାଇଁ ବିଭିନ୍ନ ବର୍ଗ ବ୍ୟକ୍ତିମାନଙ୍କର ଗହଳି ହେଉଥିଲା। ଶଯ୍ୟା ତ୍ୟାଗ ପରେ ନିଜର ନିତ୍ୟକର୍ମକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କୁ ସେବା ଯୋଗାଇବା ପାଇଁ ନାପିତଟିଏ ମଧ୍ୟ ବାଧ୍ୟ ହେଉଥିଲା। ନିଜ ଘର ଆଗରେ ପ୍ରତ୍ୟହ ଅବାଞ୍ଛିତ ଗହଳି ନାପିତ ପରିବାରକୁ ଅତିଷ୍ଠ କରୁଥିଲା। ଏପରି ଏକ ଅବ୍ୟବସ୍ଥାର ଅନ୍ତ ଘଟାଇବା ପାଇଁ ଲକ୍ଷ୍ମୀ ପୁରାଣରେ ସୂଚନା ଦିଆଯାଇଛି ଯେ ନାପିତ ଗୃହରେ ଖିଅର ହେଉଥିବା ବ୍ୟକ୍ତିର ଧନ କ୍ଷୟ ହୋଇଯାଏ। ଉଦ୍ଦେଶ୍ୟ ମହତ ହେଲେ ମଧ୍ୟ ନିଜର ସ୍ୱାଭିମାନ ରକ୍ଷା ପାଇଁ ସ୍ୱାମୀ ଦେଢ଼ଶୁରଙ୍କୁ ଇଷ୍ଟ ଦେଇଥିବା ହେତୁ ଲକ୍ଷ୍ମୀ ଠାକୁରାଣୀ ବ୍ୟଥିତ ହୋଇଛନ୍ତି। ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଦୁଇ ଭାଇଙ୍କର କ୍ଷୁଧା ନିବାରଣ ପାଇଁ ସେ ସତତ ଚେଷ୍ଟା କରିଛନ୍ତି। ସେହିପରି ନିଜର ଦାମ୍ଭିକ ନିଷ୍ପତ୍ତି ପାଇଁ ଲକ୍ଷ୍ମୀ ବାସହରା ହୋଇଥିବା ହେତୁ ବଳଭଦ୍ର ମଧ୍ୟ ପଶ୍ଚାତାପ କରିଛନ୍ତି। ଗୁରୁଜନ ହୋଇଥିଲେ ମଧ୍ୟ ନିଜର ଦୋଷ ସ୍ୱୀକାର କରିବା ପାଇଁ ସେ ପଶ୍ଚାତପଦ କରିନାହାନ୍ତି। ଓଡ଼ିଆ ଘରେ ଦେଢ଼ଶୁର ଭାଇ ବୋହୂ ପରସ୍ପରକୁ ଛୁଇଁବା ମନା ଥିବା ହେତୁ ସାନ ଭାଇ ଜଗନ୍ନାଥଙ୍କ ମାଧ୍ୟମରେ ଲକ୍ଷ୍ମୀଙ୍କର ହାତ ଧରି କ୍ଷମା ମାଗିବା ପାଇଁ ବଳଭଦ୍ର ଇଚ୍ଛା ପ୍ରକାଶ କରିଛନ୍ତି। ଆତ୍ମୀୟତା ଥିଲେ ମନାନ୍ତର ଯେ କ୍ଷଣସ୍ଥାୟୀ, ଏହା ଲକ୍ଷ୍ମୀ ପୁରାଣର ଅନ୍ୟ ଏକ ସନ୍ଦେଶ। ଓଡ଼ିଆ ସଂସ୍କୃତିରେ ଆଦର୍ଶବାଦ। ଏକାଗ୍ର ଚିତ୍ତରେ ଦେବ ଉପାସନା ପାଇଁ ପରିଚ୍ଛନ୍ନତା ଏକ ବିଶେଷ ଉପାଦାନ। ପ୍ରଭାତରେ ସ୍ନାନ କରି ଶୁଭ୍ର ବସ୍ତ୍ର ପରିଧାନ ପୂର୍ବକ ଧୂପ ଦୀପ ନୈବେଦ୍ୟରେ ମା ଲକ୍ଷ୍ମୀଙ୍କର ଆବାହନ କରିବା, ଘରଦ୍ୱାର ଲିପାପୋଛା କରି ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ଇତ୍ୟାଦି ରୂପରେ ଲକ୍ଷ୍ମୀ ପୁରାଣରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶ୍ରୀୟା କୁଡ଼ିଆର ପରିଚ୍ଛନ୍ନ ପରିବେଶ ଦେଖି ଲକ୍ଷ୍ମୀ ତା ମଧ୍ୟକୁ ପ୍ରବେଶ କରିଥିଲେ। ସାମାଜିକ ଚଳଣିରେ ବୟୋଜ୍ୟେଷ୍ଠ ଓ ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ବୋଧ ଓଡ଼ିଆ ଘରର ଅତି ପ୍ରାଚୀନ ପରମ୍ପରା। ଖାଦ୍ୟ ପରିବେଷଣ ସମୟରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପ୍ରଥମେ ପରଷାଯାଏ। ତେଣୁ ଲକ୍ଷ୍ମୀଙ୍କ ପ୍ରାସାଦରେ ପ୍ରଥମେ ବଳଭଦ୍ରଙ୍କୁ ଖାଦ୍ୟ ପରିବେଷଣ କରାଯାଇଥିଲା। କ୍ଷୁଧାର୍ତ ବଳଭଦ୍ର ସାନ ଭାଇ ଜଗନ୍ନାଥଙ୍କ ଖାଦ୍ୟ ଗ୍ରହଣ ପୂର୍ବରୁ ଖାଇ ଦେଉଥିବା ହେତୁ ମା ଲକ୍ଷ୍ମୀଙ୍କ ସହଚରୀମାନେ ତାଙ୍କୁ କୁଟୁମ୍ବ ମରା ବୋଲି ମଧ୍ୟ ପରିହାସ କରିଛନ୍ତି। ଗୌରବମୟ ଓଡ଼ିଆ ସଂସ୍କୃତି ଏହା ସୂଚାଇ ଦିଏ ଯେ ପରିବାରର ମୁରବୀ ଅନ୍ୟମାନଙ୍କ ଭୋଜନ ପରେ ନିଜେ ଭୋଜନ ଗ୍ରହଣ କରିବା ଉଚିତ। କୌଣସି ଅପରିହାର୍ଯ୍ୟ ପରିସ୍ଥିତିରେ ପତ୍ନୀକୁ ତ୍ୟାଗ କରିବାକୁ ପଡ଼ୁଥିଲେ ପରିତ୍ୟକ୍ତା ପତ୍ନୀକୁ ଅତି କମରେ 6 ମାସର ଭରଣ ପୋଷଣ ଦେବା ସ୍ୱାମୀଙ୍କର ଦାୟିତ୍ୱ ବୋଲି ମଧ୍ୟ ଲକ୍ଷ୍ମୀ ପୁରାଣରେ ବହୁ ଯୁଗରୁ ଉଲ୍ଲେଖ ଅଛି। ଦୀର୍ଘ 6 ମାସ ମଧ୍ୟରେ ମନୋମାଳିନ୍ୟ ଦୂର ହୋଇ ପୁନଃ ମିଳନର ସୁଯୋଗ ସୃଷ୍ଟି ହେବା ଏହି ଭରଣ ପୋଷଣର ପ୍ରଧାନ ଉଦ୍ଦେଶ୍ୟ, ଯାହାକି ଏବେ ମଧ୍ୟ କୋର୍ଟ କଚେରୀରେ ପରିଲବ୍ଧ। ମନାନ୍ତର ଘଟିଥିବା ଦମ୍ପତିଙ୍କ ପାଇଁ 6 ମାସର ମିଳନ ସୁଯୋଗ ଦିଆଯିବା ବ୍ୟବସ୍ଥା ସାମ୍ପ୍ରତିକ ଆଇନ ବ୍ୟବସ୍ଥାରେ ମଧ୍ୟ ପ୍ରଚଳିତ ଅଛି। ପିତୃପୁରୁଷଙ୍କୁ ଶ୍ରଦ୍ଧା ସମ୍ମାନ ଉଦ୍ଦେଶ୍ୟରେ ପ୍ରତ୍ୟେକ ଓଡ଼ିଆ ଘରେ ପ୍ରଚଳିତ କନ୍ୟା ମାସରେ ମହାଳୟା ଶ୍ରାଦ୍ଧ ଓ ତୁଳା ମାସରେ ପୟା ଶ୍ରାଦ୍ଧ ଉପରେ ଏହି ଲକ୍ଷ୍ମୀ ପୁରାଣରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆଣୀର ଅଳଙ୍କାର, ଓଡ଼ିଆ ଘରର ଖାଦ୍ୟ ବିଶ୍ୱରେ ବିରଳ। ଲକ୍ଷ୍ମୀ ଠାକୁରାଣୀଙ୍କ ପରିଧାନ ଓ ପକାଶାଳ ମାଧ୍ୟମରେ ବଳରାମ ଦାସ ପ୍ରାଚୀନ ଓଡ଼ିଶାର ଅଳଙ୍କାର ବିଶେଷ ତଥା ବ୍ୟଞ୍ଜନ ସମୂହକୁ ଲୋକଲୋଚନକୁ ଆଣିବାରେ ସମର୍ଥ ହୋଇଛନ୍ତି। ମୁକ୍ତା ଜାଲି, ଇନ୍ଦ୍ର ଗୋବିନ୍ଦ କଞ୍ଚୁଲି, ଓଢ଼ଣୀ, ବସଣୀ, ପଦକ, କୁଣ୍ଡଳ, ଚିନାମାଳ, ବାହୁଟି, କଙ୍କଣ, ନୂପୁର, ଝୁଣ୍ଟିଆ ଆଦି ଆଭିଜାତ୍ୟପୂର୍ଣ୍ଣ ଓଡ଼ିଆ ବଧୂର ଅଳଙ୍କାର ବିଶେଷ ତଥା ବଗଡ଼ା ଅନ୍ନ, ପୁରୀ, କ୍ଷୀରି, ସାକର, ଆମ୍ବିଳ, କାଞ୍ଜି, କଦଳୀ ଭଜା, ମଞ୍ଜାରାଇ, ଦୁଗ୍ଧପୋଳି, ଘୃତପୋଳି, ସରପୋଳି, ବଡ଼ି ମହୁର, ପୋଡ଼ ପିଠା ଇତ୍ୟାଦି ଓଡ଼ିଆ ଖାଦ୍ୟର ବିବରଣୀ ମଧ୍ୟ ଲକ୍ଷ୍ମୀ ପୁରାଣରେ ସ୍ଥାନ ପାଇଛି। ସାମାଜିକ ମାର୍ଗଦର୍ଶକ। ବିଜ୍ଞାନ ଓ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଲକ୍ଷ୍ମୀ ପୁରାଣରେ ଦିଆଯାଇଥିବା ଉପଦେଶ ସୁସ୍ଥ ସମାଜ ଗଠନ ପାଇଁ ଏକ ମାର୍ଗଦର୍ଶିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଏହି ପୁରାଣରେ ନିଷେଧ କରାଯାଇଥିବା ଭୋଜନ ଓ କାର୍ଯ୍ୟର କିଛି ସାରାଂଶକୁ ନିମ୍ନରେ ବର୍ଣ୍ଣନା କରାଗଲା। ଲାଉରେ ଆମିଷ ମିଶାଇ ଭୋଜନ କରିବା ନାହିଁ। ରାତିରେ ଦହି ଅନ୍ନ ମିଶାଇ ଭୋଜନ କରିବା ନାହିଁ।
ଗୁରୁବାରେ, ଅମାବାସ୍ୟାରେ, ସଂକ୍ରାନ୍ତିରେ ରାତ୍ରି ଭୋଜନ ଆମିଷ ପିତାଦ୍ରବ୍ୟ ନିଷେଧ। ଦକ୍ଷିଣ ବା ପଶ୍ଚିମକୁ ମୁଖ କରି ଖାଇବା ନାହିଁ। ଅଇଁଠା ଖାଦ୍ୟ ଖାଇବା ନାହିଁ। ଭୋଜନ ସମୟରେ ଖାଦ୍ୟ ନଷ୍ଟ କରିବା ନାହିଁ। ହାତ ପାଦ ଧୋଇ ଖାଇବା। ବିନା ଆସନରେ ଭୂମିରେ ବସି ଖାଇବା ନାହିଁ। ଭୋଜନ ପରେ ମୁହଁକୁ ପରିଷ୍କାର କରିବା। ଅନ୍ଧାରରେ ଭୋଜନ କରିବା ନାହିଁ। ରୋଷେଇ ପାତ୍ର ଚୁଲିକୁ ପରିଷ୍କାର ରଖିବା। ପରଷିବା ବେଳେ ପକ୍ଷପାତ କରିବା ନାହିଁ। ସନ୍ଧ୍ୟା ସମୟ ଅତିବାହିତ ପରେ ସଞ୍ଜବତୀ ଲଗାଇବା। ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେବା। ସଭାରେ ବସି ମିଛ କହିବା ନାହିଁ। ସ୍ନାନ ପରେ ଦେହରେ ତୈଳ ମର୍ଦ୍ଦନ କରିବା ନାହିଁ। କଥା କହୁ କହୁ ସବୁବେଳେ ହସିବା ନାହିଁ। ଦୁଃଖୀ ରଙ୍କିଙ୍କୁ କିଛି ଦାନ କରିବା। ସକାଳୁ ଶେଯରୁ ଉଠି ମୁଖ ଧୋଇବା। ରାତ୍ରି ଶେଷ ହେବା ପରେ ମଧ୍ୟ ବିଛଣାରେ ଶୋଇ ରହିବା ନାହିଁ। ନିଜ ଅଙ୍ଗ ଓ ବସ୍ତ୍ର ପରିଷ୍କାର ରଖିବା। ସ୍ୱାମୀ ସୁଖ ଦୁଃଖରେ ସହଭାଗୀ ହେବା। ବାହାରୁ ବୁଲି ଆସିଲା ପରେ ହାତ ପାଦ ନ ଧୋଇ ଗୃହେ ପ୍ରବେଶ କରିବା ନାହିଁ। ଖଟ ତଳେ ଶୋଇବା ନାହିଁ। ବଙ୍କା ଶେଯରେ ଶୋଇବା ନାହିଁ। ଶୟନ କାଳେ ପରିଧାନ ଉପରେ ନିୟନ୍ତ୍ରଣ କରିବା। ନଖରେ ଭୂମି ବିଦାରଣ କରିବା ନାହିଁ। ପିନ୍ଧା ଲୁଗାରେ ବିଞ୍ଚି ହେବା ନାହିଁ। ଦେବ, ବିପ୍ର ଓ ଅତିଥିଙ୍କୁ ସମ୍ମାନ ଜଣାଇବା। ଲକ୍ଷ୍ମୀ ପୂଜା ଦିନ ଉପବାସ ବ୍ରତ ପାଳନ କରିବା। ସର୍ବଶେଷରେ ପରିବାରରେ ସର୍ବୋପରି କେବେ ହେଲେ ଅଶାନ୍ତି ସୃଷ୍ଟି କରିବା ନାହିଁ। ସମାଜ ସଂସ୍କାର ପାଇଁ ଓଡ଼ିଆ ସଂସ୍କୃତି ଆଧାରରେ ଏକ ଲୋକପ୍ରିୟ ପୁରାଣ ସୃଷ୍ଟି କରି ବଳରାମ ଦାସ ସାରା ବିଶ୍ୱରେ ଓଡ଼ିଆ ଜାତିର ସ୍ୱାଭିମାନ ପ୍ରଦର୍ଶନ କରିଛନ୍ତି। ସଂଗୃହୀତ ତଥ୍ୟକୁ ଆପଣମାନଙ୍କ ନିକଟରେ ବର୍ଣ୍ଣନା କରାଯାଇଛି ଆମ୍ଭରି ଭାଷାରେ। ନିଶ୍ଚିତ ଭାବରେ ମତାମତ ଦେବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।